ଦେଖା କରିଛ ଭଣଜା। ନିରୋଳା ସୁଯୋଗେ ତୁମ ପାଇଁ ଗୋଟିଏ ଅନୁଶୀଳନ କରିଛି ଭଣଜା।
ତେବେ କଣ ପସନ୍ଦ କରିଛନ୍ତି ମାମୁଁ?
ସେହି ପାଣ୍ଡବମାନଙ୍କ ହିତ ବିଚାର ଭଣଜା।
ସେଟା ତ ମୋର ନିହାତି ଆବଶ୍ୟକ ମାମୁଁ।
ତଥାପି ଶ୍ରୀକୃଷ୍ଣଙ୍କ ସାହାଯ୍ୟ ଭାଇ ଭାଇ ମଧ୍ୟରେ ବିରୋଧ ସୃଷ୍ଟି କରିବାଟା ଠିକ ହେଲାନି ଭଣଜା। ଯଦି ପାଣ୍ଡବେ ଏ ମହାସମରେ ତୁମକୁ ସମର୍ଥନ କରିଥାନ୍ତେ, ତେବେ ତୁମର ଅପଦସ୍ଥର କାରଣ ଭଣଜା।
ନିହାତି ବାସ୍ତବିକ ମାତୁଳ। କିନ୍ତୁ ମାମୁଁ, ମୁଁ ମୋର ବଳ ଖଟାଇ କଳେ ବଳେ କୌଶଳେ ମୁଁ ମୋର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଠାରୁ ଜୟଯୁକ୍ତ ହୋଇ ଏ ପଞ୍ଚକଟକରେ ଶାସନ ଚଳାଇବି ମାତୁଳ।
ଉତ୍ତମ କଥା, ଉତ୍ତମ ଜବାବ ଦେଲ ଭଣଜା, ଉତ୍ତମ ଜବାବ ଦେଲ। ମୁଁ ମଧ୍ୟ ଆଜି ତୁମ କଣ୍ଠରେ କଣ୍ଠାଇ ମିଶାଇ କହୁଛି ଭଣଜା, ଏଇ ପିତାର ପଶା କାଠିରେ ପାଣ୍ଡବମାନଙ୍କୁ ସର୍ବଶୂନ୍ୟ କରାଇ ସଜାଇ ଦାଣ୍ଡର ଭିକାରୀ। ଏହା ମୋର ନିରାଟ ସତ୍ୟ ଭଣଜା, ଏହା ମୋର ନିରାଟ ସତ୍ୟ।
ଅଭିମାନ ଭାଇ, ଆଜ ଏବେ କୁମାର ଉତ୍ସବ। ହସ୍ତିନାର ଘରେ ଘରେ ଆନନ୍ଦର ଲହରୀ ଉତ୍ପାତ ତରଙ୍ଗ ପରି ଭାସି ଉଠୁଅଛି।
ଭାଇଙ୍କର ଗୁପ୍ତ ପରାମର୍ଶ ଥିଲା। ସେ ନିଜକୁ ନିଜେ ଚିନ୍ତା ସାଗରରେ ଭସାଇ ଦେଇଛନ୍ତି ଭଣଜା।
ଦୁଃଶାସନ, ତୁମେ ସେ ଗଭୀର ରହସ୍ୟ ଭେଦ କରିପାରିବ ନାହିଁ। ଏଣୁ କେବଳ କହିବେ ମାମୁଁ, ଶୁଣିବ ଏ ମହାମାନୀ ଦୁର୍ଯ୍ୟୋଧନ।
ପିତାଙ୍କ ସମ୍ମୁଖରୁ ଶୁଣିଛି ଭ୍ରାତା ଯୁଧିଷ୍ଠିରଙ୍କ ସହ ଆସିବେ ପିତାଙ୍କ ଦର୍ଶନେ।
ସୁବର୍ଣ୍ଣ ସୁଯୋଗ, ସୁବର୍ଣ୍ଣ ସୁଯୋଗ ଭଣଜା। ଏଇ ସୁଯୋଗକୁ ହାତ ଛଡ଼ା ନ କରାଇ ପଶା କାଠିଟି ଖେଳାଇ ଯୁଧିଷ୍ଠିର ଭଣଜାକୁ ପରାଜିତ କରିବା ଭଣଜା।
ନିହାତି ବାସ୍ତବିକ ମାତୁଳ। ତେବେ ଆସନ୍ତୁ ସେମାନେ କାଲିର ସଭାରେ ପଶା ଖେଳ ଖେଳି ଜୀବନକୁ ରଙ୍ଗୀନ କରିବା।